ଉପବାସରେ ମହାପ୍ରଭୁ ଲିଙ୍ଗରାଜ ପ୍ରଥମ କଥା ନୁହେଁ ଏବଂ ବାରମ୍ବାର ଏଭଳି ଘଟୁଛି ଏବଂ ଗତକାଲି ରାତିରୁ ହିଁ ବନ୍ଦ ରହିଛି ନୀତିକାନ୍ତି। ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ବନ୍ଦ ରହିବା ପଛର କାରଣ କୁହାଯାଉଛି ପଇତା ଲାଗି ନୀତି ଏବଂ ଏକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ କଳିଗୋଳ ହୋଇଥିଲା ଏବଂ ଠାକୁରଙ୍କ ନୀତିକାନ୍ତିକୁ ବନ୍ଦ କରିଦିଆଯାଇଛି। ଫଳରେ ଆଜି ଦିନ ତମାମ କୌଣସି ନୀତି କରାଯିବ ନାହିଁ। ଉପାସରେ କାଲି ରାତିରୁ ଲିଙ୍ଗରାଜ ଏବଂ ନୀତିକାନ୍ତି ବନ୍ଦ ରହିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ପଇତା ଲାଗି ନୀତିକୁ ନେଇକି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଛି ଏବଂ ଏକୁ ନେଇକି ଆଜି ମଧ୍ୟ କୌଣସି ନୀତିକାନ୍ତି ହେବନି। 2020ରୁ ପଇତା ଲାଗି ନୀତି ନେଇକି ବିବାଦ ଲାଗି ରହିଛି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ଏବଂ ମନ୍ଦିର ପ୍ରଶାସନ ଏ ନେଇକି କୌଣସି ସମାଧାନର ସୂତ୍ର ବାହାର କରୁନଥିବାର ମଧ୍ୟ ଅଭିଯୋଗ ହେଉଛି, ଯାହାକୁ ନେଇକି ଉପାସରେ ଗତକାଲି ରାତିରୁ ମହାପ୍ରଭୁ ଲିଙ୍ଗରାଜ ଏବଂ ଇଏ ପ୍ରଥମ ଥର ନାହିଁ, ବାରମ୍ବାର 2020ରୁ ଏଭଳି ନେଇକି ଏ ନୀତିକୁ ନେଇକି ଉଭୟ ଯେଉଁ ସେବାୟତ ଗୋଷ୍ଠୀ ଅଛନ୍ତି ବିବାଦ ଲାଗି ରହିଛି।
ଏବଂ ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡ଼ୁ ନିଯୋଗ ମଧ୍ୟରେ କଳିଗୋଳ ହୋଇ ବନ୍ଦ ରହୁଛି ଠାକୁରଙ୍କ ନୀତି। ଏବଂ ବଡ଼ କଥା ହେଉଛି କି ଏ ବାବଦରେ ଯେମିତିକି ଇତିଶ୍ରୀ କହୁଥିଲେ, ଏ ନୂଆ କଥା ନୁହେଁ। 2020 ମସିହାରୁ ଏହି ପଇତା ଲାଗି ନୀତି ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯାଉଛି, କାହିଁକିନା ନିଯୋଗ ଭିତରେ ବା ଯେଉଁ ପୂଜା ସେବାୟତମାନେ ରହିଛନ୍ତି, ପଣ୍ଡାମାନେ ରହିଛନ୍ତି, ସେମାନଙ୍କ ଭିତରେ ବିବାଦ ଯୋଗୁଁ ଠାକୁରଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯିବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଇଏ ପ୍ରଥମ ଥର ଘଟିନାହିଁ। 2020 ମସିହାରୁ ଏହି ପଇତା ଲାଗି ନୀତି ବିବାଦ ଲାଗି ରହିଛି, କିନ୍ତୁ ସମାଧାନର ସୂତ୍ର ବାହାରି ପାରୁନାହିଁ, କାହିଁକିନା ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ସମାଧାନ କରୁନଥିବାର ବି ଅଭିଯୋଗ ହେଉଛି। କାହିଁକି ଏତେ ଲମ୍ବା ସମୟ ଧରିକିରି ଏଭଳି ଏକ ବିଭ୍ରାଟ ଲାଗି ରହିବ? କାହିଁକି ସମାଧାନର ସୂତ୍ର ବାହାରି ପାରୁନାହିଁ? ଏ ଦିଗରେ କିଛି କାର୍ଯ୍ୟ କରାଯାଉଛି ନା ଠାକୁରଙ୍କର ନୀତିକାନ୍ତିକୁ ବନ୍ଦ କରି ଠାକୁରଙ୍କୁ ଉପାସରେ ରଖି ଆତ୍ମସନ୍ତୋଷ ଲାଭ କରୁଛନ୍ତି ପୂଜା ପଣ୍ଡା ଏବଂ ଯେଉଁମାନେ ରହିଛନ୍ତି, ପ୍ରଭୁଙ୍କର ସେବକମାନେ ରହିଛନ୍ତି ସେମାନଙ୍କ ଭିତରେ? ଇଏ ବଡ଼ ପ୍ରଶ୍ନ ରହୁଛି ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ମହାପ୍ରଭୁ ଲିଙ୍ଗରାଜ ଗତକାଲିଠାରୁ ଉପବାସରେ ରହିଛନ୍ତି, କୌଣସି ନୀତିକାନ୍ତି ହୋଇନାହିଁ କାଲିଠାରୁ ଏବଂ ଆଜି ମଧ୍ୟ କୌଣସି ନୀତିକାନ୍ତି ହେବ ନାହିଁ ବୋଲି ସୂଚନା ମିଳୁଛି।
ନୀତିଟା ନ ହେଇପାରିଲେ ଉପାସ ରହୁଛନ୍ତି ନା। ଯଦି ନୀତିଟା ଠିକ୍ ହେଇପାରିବ ତାହେଲେ ଉପାସ କାହିଁ ରହିବେ? ଯଦି ନୀତି ଅନୁସାରେ ହୁଅନ୍ତା, ଯେମିତି ପଇତା ଲାଗି ପଇତା ଗତକାଲି ଧୁଆ ହେଇକି ଆସିଥାନ୍ତା, ବିନ୍ଦୁସାଗରରେ ବଡ଼ ସେବକ ଧୋଇକିରି ଆଣିଥାନ୍ତେ, ତାପରେ ପୂଜା ପଣ୍ଡା ତାକୁ ଅଧିବାସ ପୂଜା କରିଥାନ୍ତେ, ଆଜି ସେଇଟା ମେକଅପ୍ ପାଖେ ରହିଥାନ୍ତା। ଆଜି ପୂଜା ପଣ୍ଡା ତାକୁ ଯାତ୍ରା ପୂଜା ସମୟରେ ଯାତ୍ରା ପୂଜା ଉଦ୍ଦେଶ୍ୟରେ ଠାକୁରଙ୍କ ଉପରେ 3 ପଟ ପଇତା ଲାଗି କରିଥାନ୍ତେ। ତାପରେ ବଡ଼ୁ ସେବକମାନେ 24 ପଟ ଅନ୍ୟ ପଇତା ତାକୁ ବେଶ ପାଇଁକି ଲାଗି କରିଥାନ୍ତେ। ତାହେଲେ ଅସୁବିଧା କାହିଁକି ହେଇଥାନ୍ତା? କିଛି ହେଇନଥାନ୍ତା। କିନ୍ତୁ ଯେହେତୁ କାଲିଠାରୁ ବନ୍ଦ ହେଲାଣି, ଯେ ଅଧିବାସ ପୂଜା ହେଇପାରିଲାନି, କାଲିଠୁ ବନ୍ଦ ହେଲାଣି, ଆଜି ମଧ୍ୟ ସେମିତି ନୀତି ହେଇପାରୁନି। ନୀତି ହେଲେ ସିନା ଠାକୁର ଖାଇବେ, ନୀତି ନହେଲେ ଠାକୁର କେମିତି ଖାଇବେ? ସେଥିପାଇଁ ଉପାସ ରହିଛନ୍ତି ଆଉ କ'ଣ।
ଆଶ୍ଚର୍ଯ୍ୟର କଥା ହେଉଛି କି ପ୍ରଭୁଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯାଉଛି, ପ୍ରଭୁଙ୍କୁ ଉପାସ ରଖିଦିଆଯାଉଛି। ଆମେ ଦେଖିଛନ୍ତି, ୟା ପୂର୍ବରୁ ମଧ୍ୟ ଚିତ୍ର ଦେଖିଛନ୍ତି, ପୁରୀ ଶ୍ରୀମନ୍ଦିରରେ ବି ସମାନ ଅବସ୍ଥା ଏବଂ ବନକ ଲାଗି ନୀତିକୁ ନେଇକି କେଉଁ ପ୍ରକାର ବିଭ୍ରାଟ ଲାଗି ରହିଥିଲା ଏବଂ ଏବେ ସମାନ ଚିତ୍ର ପୁଣି ଥରେ ଦେଖିବା ପାଇଁ ମିଳୁଛି ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଏବଂ ଠାକୁର ଗତକାଲିଠାରୁ ଉପାସ ରହିଛନ୍ତି, ଗତକାଲିଠାରୁ କୌଣସି ନୀତିକାନ୍ତି ହୋଇନାହିଁ ଏବଂ ଆଜି ବି ମଧ୍ୟ କୌଣସି ନୀତିକାନ୍ତି ହେବ ନାହିଁ ବୋଲି ସୂଚନା ମିଳୁଛି। ପଇତା ଲାଗି ନୀତିକୁ ନେଇକରି ବିଭ୍ରାଟ ଲାଗି ରହିଛି ଏବଂ ଏ ନୂଆ କଥା ନୁହେଁ। ପଇତା ଲାଗି ନୀତିକୁ ନେଇକରି ଯେଉଁ ବିଭ୍ରାଟ ଲାଗି ରହିଛି, 2020 ମସିହାରୁ ଲାଗି ରହିଛି ଏବଂ ମନ୍ଦିର ପ୍ରଶାସନ ସମାଧାନର ସୂତ୍ର ବାହାର କରୁନଥିବାର ଅଭିଯୋଗ ହେଉଛି। ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ ଏବଂ ଆଜି ମଧ୍ୟ କୌଣସି ନୀତିକାନ୍ତି ହେବ ନାହିଁ ବୋଲି ଯାହା ସୂଚନା ମିଳୁଛି। ଦୁଇ ଏଟି ଗୋଷ୍ଠୀ ଯିଏ ରହିଛନ୍ତି, ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡ଼ୁ ନିଯୋଗ, ଏମାନଙ୍କ ମଧ୍ୟରେ କଳିଗୋଳ ହୋଇଛି ଏବଂ ସେଥିପାଇଁ ଠାକୁରଙ୍କ ନୀତିକାନ୍ତିକୁ ବନ୍ଦ କରିଦିଆଯାଇଛି। ଆଜି ଦିନ ତମାମ କୌଣସି ନୀତିକାନ୍ତି ହେବ ନାହିଁ। ଅନେକ ଦିନର ଏ ସମସ୍ୟା, ଅନେକ ଦିନ ଧରି ଏ ସମସ୍ୟା ଲାଗି ରହିଥିଲେ ବି ସମାଧାନର ସୂତ୍ର କାହିଁକି ବାହାରି ପାରୁନାହିଁ? ସମସ୍ୟା କେଉଁଠି ରହୁଛି ଏବଂ ଏଥିରେ ଆଉ କୌଣସି ପ୍ରକାର ହସ୍ତକ୍ଷେପର ଆବଶ୍ୟକତା ରହୁଛି କି? କିଏ ଅଧିକାର ଦେବ ଦେଉଛି ଏମାନଙ୍କୁ? ସେ ବଡ଼ୁ ନିଯୋଗ କଥା କୁହନ୍ତୁ ବା ପୂଜା ପଣ୍ଡାଙ୍କ କଥା କୁହନ୍ତୁ, କିଏ ଏମାନଙ୍କୁ ଅଧିକାର ଦେଉଛି କି ଠାକୁରଙ୍କର ନୀତିକାନ୍ତି ଏମାନେ ବନ୍ଦ ରଖିବେ ଏବଂ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ତାଙ୍କ ଭାବାବେଗ ସହିତ ଖେଳିବେ? ଇଏ ଅଧିକାର ତାଙ୍କୁ କିଏ ଦେଉଛି? ଠାକୁରଙ୍କୁ ଉପାସ ରଖିବାର ଅଧିକାର ଏମାନଙ୍କୁ ଦେଲା କିଏ? ବଡ଼ କଥା। ଆଲୋକ ରହୁଛନ୍ତି ଆମ ସହିତ, ଆଲୋକ ପ୍ରଧାନ ଆମ ପ୍ରତିନିଧି। ଏବଂ ଆଲୋକ, ନୀତିକାନ୍ତି ଗତକାଲି ରାତିରୁ ହେଉନାହିଁ, ଆଜି ବି ହେବ ନାହିଁ ଆଗକୁ କୁହାଯାଉଛି ଏବଂ ଇଏ ଯେଉଁ ପଇତା ଲାଗି ନୀତିକୁ ନେଇକରି ସମସ୍ୟା ରହିଛି, ଇଏ ତ ନୂଆ କଥା ନୁହେଁ। 2020 ମସିହା କଥା କୁହାଯାଉଛି। ବିଭିନ୍ନ ସମୟରେ କିଛି ନା କିଛି କାରଣକୁ ନେଇକି ଆମେ ଏଭଳି ବିଭ୍ରାଟ ଦେଖୁଛନ୍ତି। ମନ୍ଦିର ପ୍ରଶାସନ ତାହେଲେ କରୁଛି କ'ଣ?
ଦେଖନ୍ତୁ, ଭକ୍ତଙ୍କ ଭାବାବେଗ ସହିତ ଖେଳୁଛନ୍ତି ସେବାୟତ, କାହିଁକିନା ସେବାୟତ ଭିତରେ ଗୋଟେ ବିବାଦ, ଆଉ ସେଆରେ ଠାକୁର ରହୁଛନ୍ତି ଉପାସ, ତା ସହିତ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁ ଯେଉଁ ରହିଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କ ମନରେ ମଧ୍ୟ ଆଘାତ ଦେଖାଦେଇଛି। ଲିଙ୍ଗରାଜ ମନ୍ଦିର ସୁପରଭାଇଜର ଯିଏ ସେବାୟତଙ୍କ ସୁପରଭାଇଜର ଅଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ବାରମ୍ବାର କାହିଁକି ଏଭଳି ଭାବେ ପ୍ରସଙ୍ଗ ଉଠୁଛି, ପ୍ରଭୁ ଶ୍ରୀ ଲିଙ୍ଗରାଜ କାହିଁକି ସଦାବେଳେ ଉପାସ ରହୁଛନ୍ତି, ଏହି ସମୟ ଆସିଲେ କାହିଁକି ସମାଧାନ ସୂତ୍ର ବାହାରୁନି?
ଆଜି ହେଉଛି ସବୁଠୁ ବଡ଼ ନୀତି, ଯାହାକି ଶ୍ରାବଣ ମାସର ଶେଷ ପବିତ୍ର ଚତୁର୍ଦ୍ଦଶୀ। ଆଜି ପ୍ରଭୁଙ୍କ ଉପରେ ପଇତା ଲାଗି କରାଯାଏ। ଯେହେତୁ ଏହି ବିବାଦ 2020 ମସିହାରୁ ଲାଗି ରହିଛି, ସେବାୟତ, ପୂଜାପଣ୍ଡା ସେବାୟତ, ବଡ଼ୁ ସେବାୟତ ମଧ୍ୟରେ, ହଁ, ଯାହାକି ଏଇ ଯେଉଁ ପଇତା, ଯେଉଁ 27 ଗୋଟି ପଇତା ଯେଉଁ ଲାଗି କରାଯାଏ, ପ୍ରଥମେ କିଏ ପଇତା ଲାଗି କରିବ, କେତେଟା ଲାଗି କରାଯିବ, ହଁ, ସେଥିପାଇଁ ଗୋଟେ ଏଣ୍ଡାମେଣ୍ଟ କୋର୍ଟରେ କେସ୍ ମଧ୍ୟ କରାଯାଇଛି, ଯାହାକି ତଦ୍ୱାରା ଏଣ୍ଡାମେଣ୍ଟ କୋର୍ଟରୁ ତାହା କେସ୍ରେ ଅଛି। ଏବଂ ଟ୍ରଷ୍ଟ ବୋର୍ଡ଼ ଏଇ ଯେଉଁ 3-4 ଦିନ ଭିତରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ବସିଥିଲା, ଆମର ମିଟିଂ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି କରାଯାଇଛି ଯେ ଯାହା ନୀତି ଚାଲିଛି ସେୟା ଚାଲିବ, ବା ଯେଉଁ ଯାହା କେସ୍ ଯେହେତୁ ପେଣ୍ଡିଂ ପଡ଼ିଛି, କେସ୍ ପେଣ୍ଡିଂ ପଡ଼ିବା ଅବସ୍ଥାରେ କୌଣସି ନୀତିକାନ୍ତି ବା କୌଣସି କିଛି କରିହେବ ନାହିଁ। କେସ୍ ଯାହା ଫାଇନାଲ୍ ହେବ ତାପରେ ନୀତିକାନ୍ତି ଆଗେଇବ। କିନ୍ତୁ ବର୍ତ୍ତମାନ
ଏଣ୍ଡାମେଣ୍ଟ କମିଶନର କିଏ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏ ଉପରେ କିଛି ଏଣ୍ଟ୍ରି ଯଦି ଆଣିଥାନ୍ତେ, ଏଣ୍ଟ୍ରି ଆସିଥିଲେ ବି ଗୋଟେ କିଛି ସମାଧାନ ସୂତ୍ର ହେଇଥାନ୍ତା କିମ୍ବା ମନ୍ଦିର ପୂଜା ପାଠ ଠିକ୍ସେ ହେଇପାରିଥାନ୍ତା। ପ୍ରଭୁ କାହିଁ ଉପାସ ରହିବେ? ପ୍ରଭୁ କାହିଁ ବିବାଦକୁ ଆସୁଛନ୍ତି? ପ୍ରଭୁ କାହିଁ ଉପାସ ରହିକି ବଳି ପଡ଼ୁଛନ୍ତି?
ପ୍ରଥମେ ଏଇଟା ତ ଗୋଟେ ନୀତି, ଯେହେତୁ ଏ ନୀତି ନହେଲେ କୌଣସି ନୀତି ହେଇପାରିବ ନାହିଁ। ଯେହେତୁ କାଲି ବଡ଼ିସିଙ୍ଗାର ନୀତିଠାରୁ ଆମ ସେବା ନୀତି ବନ୍ଦ ରହିଛି, ଯେଉଁଟାକି ପଇତା ଧୁଆ ହେଇ ଅଧିବାସ ପୂଜା କରାଯିବ। ଅଧିବାସ ପୂଜା କରିସାରିଲା ପରେ ଅନ୍ୟ ନୀତି ଆଗେଇ ଚାଲିବ। ଯେହେତୁ ଏ ଅଧିବାସ ନୀତି ହୋଇନାହିଁ, କାଲିଠାରୁ ବଡ଼ସିଂହାର ନୀତି ହୋଇନାହିଁ, ଆଜି ମଧ୍ୟ ମଙ୍ଗଳ ଆଳତୀ ଅବକାଶ ସମ୍ପୂର୍ଣ୍ଣ ଆଜି ନୀତି ବନ୍ଦ ରହିବ। ବୁଧବାର ଦିନ ସକାଳେ ମହାସ୍ନାନ ହୋଇ ମଙ୍ଗଳ ଆଳତୀ ହୋଇ ଅବକାଶ ହୋଇ ଅନ୍ୟ ନୀତି ଆଗେଇ ଚାଲିବ।
ଏ ଯେଉଁ ବଡ଼ୁ ନିଯୋଗ ତା ସହିତ ପୂଜା ପଣ୍ଡା ନିଯୋଗ, ଏ ବିବାଦ 2018-19 ହେଲାଣି, କିନ୍ତୁ କୋର୍ଟ ଯଦି ଚାହିଁଥିଲେ ବି ହେଇଥାନ୍ତେ। କିନ୍ତୁ ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏ କରୁଛି କ'ଣ? ସେ କାହିଁକି ସମାଧାନ ସୂତ୍ର ବାହାର କରିପାରୁନି? ଯଦି ଗୋଟେ ଆଇନ ଆସନ୍ତା ବି ହୁଏତ ପ୍ରଭୁ ଲିଙ୍ଗରାଜ ଉପାସ ଖାଡ଼ା ଉପାସ ରହନ୍ତେ ନାହିଁ।
এই ବିବାଦ 2020 ମସିହାରୁ ଚାଲିଛି। ଏଇଟା ବିବାଦଟା କେସ୍ରେ ମଧ୍ୟ ରହିଛି। ଯେହେତୁ କେସ୍ ରହିଛି, ଏଇ ଉପରେ ମ୍ୟାଟରରେ ଆମ ଟ୍ରଷ୍ଟ ବୋର୍ଡ଼।
ବିଲକୁଲ ଆଲୋକ, ଆପଣ ଯେମିତି ଆଲୋଚନା କରୁଛନ୍ତି ଏବଂ ଯେମିତି ଭାବରେ ଇଏ ସେବାୟତ ମଧ୍ୟ କହୁଛନ୍ତି ଇଏ କେସ୍ ରହିଛି, କିନ୍ତୁ ଏଣ୍ଡାଉମେଣ୍ଟ କମିଶନର ଚାହିଁଲେ ଏଥିରେ କିଛି କୌଣସି ବିବାଦର ସମାଧାନ ଉଭୟ ପକ୍ଷକୁ ରଖିକି କରାଯାଇ ପାରିବ କି? କାରଣ ସବୁଠୁ ବଡ଼ କଥା ହେଲା ଇଏ ଠାକୁରଙ୍କୁ ଖାଡ଼ା ଖାଡ଼ା ଯଦି ଉପାସ ରଖାଇ ଦିଆଯିବ, କେବଳ ଭକ୍ତଙ୍କର ଭାବାବେଗ ନାହିଁ, ନୀତିକାନ୍ତି ଗୋଟେ ବନ୍ଦ ରହିଲେ ତାପରେ ଯେଉଁ ନୀତିକାନ୍ତି ଗୁଡ଼ିକ ସବୁଗୁଡ଼ିକ ବନ୍ଦ। ଏବଂ ଗତକାଲି ରାତିରୁ ଖାଡ଼ା ଉପାସ ମହାପ୍ରଭୁ ଲିଙ୍ଗରାଜ ଏବଂ ଆଜି ଦିନ ତମାମ କୌଣସି ନୀତିକାନ୍ତି କରାଯିବ ନାହିଁ। ତେଣୁ ଇଏ ପ୍ରକୃତରେ ଆସନ୍ତା କାଲିକି ହେଉଛି ନା ଆହୁରି ଆଗକୁ ବଢ଼ୁଛି? 2020ରୁ ଇଏ ବିବାଦ ଲାଗି ରହିଛି, ତଥାପି ବି ଏ ସମାଧାନ ଏପର୍ଯ୍ୟନ୍ତ ବାହାରି ନାହିଁ, କେସ୍ ପେଣ୍ଡିଂ ଅଛି। ଦେଖୁଥିଲେ ଆଲୋକ ପ୍ରଧାନଙ୍କୁ ଧନ୍ୟବାଦ ଦେବି, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।